ଆପଣମାନେ ଯଦି ସାହାଯ୍ୟ ନାଇଁ କରିଥିତେ, ଆପଣମାନେ ଯଦି ସପୋର୍ଟ ନାଇଁ କରିଥିତେ, ମୁଇଁ ଆଜି ଇ ଲେଭେଲକେ ନେଇ ଆସିଥିତି। 44 ଜଣ ଯେନ୍ ବଞ୍ଚିକରି ଆସିଲେ ଆଉ ଯେତେ ଜଣ ସେନେ ମରିଗଲେ ବି, ସେମାନଙ୍କର ଜୀବନକେ ଯେନ୍ ଶାନ୍ତିଟା ମିଳିଲା, ସେଟା ହଉଛି ମୋର ରିଏଲ୍ ଆଚିଭମେଣ୍ଟ।
ଆମେ ଗୋଟେ ମଣିଷ ଭଳିଆ ରହିବାର କଥା, କିନ୍ତୁ ସତର୍କତା ବାହାରେ ମଣିଷ ବୋଲି ଦେଖାଯାଉଥିଲା, କିନ୍ତୁ ଜୀବନ ଅମାନବିକତା କାର୍ଯ୍ୟ ସେ ଝିଅକୁ, ସେ ଦର୍ଜି ତାଙ୍କ ସୋସାଇଟି, ସେ ଝିଅକୁ ମୁଁ ବହୁତ ଧନ୍ୟବାଦ ଦେବି, ସାଲ୍ୟୁଟ୍ କରିବି। ଗୋଟେ ମା, ଗୋଟେ ଭଉଣୀ, ଗୋଟେ ନାରୀ ଶକ୍ତି ସାହସ କରିକିରି ନିଜ ଜୀବନକେ ଜଳାଞ୍ଜଳି ଦେଇକିରି ଆଜି ସମାଜରେ ଗୋଟେ ଆଦର୍ଶ ପାଲଟିଛି। ସେ ଯଦି ଭିଡ଼ିଓ ସେୟାର ନାଇଁ କରିଥିତେ ଆମକୁ, ତାହେଲେ ଆମେ ଜାଣି ନାଇଁ ପାରନ୍ତୁ। ସେ ଭିତରେ ଯେନ୍ ବ୍ୟକ୍ତିଟେ ରହିଥିଲେ କେୟାରଟେକର ହିସାବରେ, ସେତିକି ଦୂର ସେ ଯେନ୍ ଅମାନବିକ କାର୍ଯ୍ୟ ହେଇଥିଲା, ତାଙ୍କର ବୁଦ୍ଧିକେ ସାଲ୍ୟୁଟ୍ କରବାର ପଡ଼ବା। ସେ ମୋବାଇଲରେ କଏଦ କରି ରଖିଥିଲେ। ଯଦି ସେ ସମୟରେ ସେ ଦେଖିଥାନ୍ତା, ତାହେଲେ ତାଙ୍କୁ ବି ସେ ଅତ୍ୟାଚାରର ଶିକାର ହେବାର୍କେ ପଡ଼ିଥାନ୍ତା। କିନ୍ତୁ ସେ ଭ୍ରୂକ୍ଷେପ କରିନାଇଥିଲେ, ତାଙ୍କୁ କିଛି କରବାର ଥିଲା ଆଉ ସେ ସହଯୋଗ କଲେ। ସମାଜକେ ଗୋଟେ ଭିନ୍ନ ଧରଣର ମେସେଜ ଦେବା। ଆଉ ଆଜି ଆମେ ତାଙ୍କୁ ଚେଷ୍ଟା କଲୁ, ମାନେ ଦୟାନନ୍ଦ ପବ୍ଲିକ ସ୍କୁଲ ଜରିଆରେ ଗୋଟେ ସମ୍ମାନିତ କଲୁ, ସାହସିକତା ପୁରସ୍କାର ଦେଲୁ। ଆଉ କିଛି ଅର୍ଥରାଶି 50,000 ଟଙ୍କା ଯିଏ ଦେଇଛନ୍, ତାଙ୍କର ନାଁ ଗୋପନ କରାଯାଇଛି। ସେ ଆଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି, ବିଭିନ୍ନ ଅନୁଷ୍ଠାନକୁ ଅନୁରୋଧ କରିବି ଯେ ସେ ଝିଅକୁ ଉତ୍ସାହିତ କରିବା ଲାଗି, ସମାଜକୁ ଜଣେଇ ଦେବାର ଲାଗି ତାଙ୍କୁ ସାହସିକତା ପୁରସ୍କାର ଦେବ ବୋଲି ମୁଁ ଆଶା କରୁଛି।
କହବାର୍ ଲାଗି ତ ଶବ୍ଦ ନାଇଁ ବାହାରବାର୍। ମୁଇଁ ତ ଭାବି ନାଇଁ ଥାଇ କି ଏତ୍କି ଦୂର କେ ମୁଇଁ ଆସି ପାରମି, ଆପଣ ମାନେ ନେଇକିରି ଆସିବେ ବୋଲିକିରି। ବାକି ଘମଣ୍ଡ ଅଛେ କି ଯେନ୍ ମାନଙ୍କୁ ମୁଇଁ ସାହାଯ୍ୟ କରବା ଲାଗି ଚାହିଁଲି, ଯେନ୍ ମାନଙ୍କୁ ବଚାବା ଲାଗି ଚାହିଁଲି, ସେମାନେ ବଞ୍ଚିଗଲେ। ବାକି ସବୁ ଜିନିଷ ତ ଘରେ ସଜାବା ଜିନିଷ ହେ। ବାକି ଖାଇବେ ଆଉ କମ ସେ କମ ତାଙ୍କର ମୁଁ ଇଚ୍ଛା ନାଇଁ ଥାଏ କି ଆଉ କରିଦେମି।
ଭଲ୍ ତ ଲାଗୁଛେ ସାର୍, ଯେନ୍ ମାନଙ୍କୁ ବି ଭଲ ଅବସ୍ଥାରେ ଅଛନ୍ ସାର୍, ଦେଖିକିରି ଖୁସ୍ ଲାଗଲା। ଆଉ ଦୁନିଆ ଦେଖୁଛନ୍ ନାଇଁ, ଆଉ ସେମାନେ ଏବେ ଅଛନ୍, ମାନେ ତାଙ୍କୁ ୟୁନିଫର୍ମ ଦିଆହେଇଛେ, ଅଛନ୍, ଖୁସ୍ ଲାଗଲା ଦେଖିକିରି ସବୁ। ସମାଜକେ ସେଇ ଜିନିଷ କେହି ଆପଣ ଅନ୍ୟାୟ ଅତ୍ୟାଚାର ଦେଖୁଛନ୍ତି, ମୁହଁଟା ଖୋଲୁନ୍, ଯିଏ ଅଛନ୍ ପାଖରେ, ମାନେ ଯିଏ ହେଲ୍ପ କରିପାରିବେ ସେମାନଙ୍କୁ କହୁନ୍ ଆଉ ଷ୍ଟେପ୍ ଉଠାଉନ୍।